ଶାନ୍ତି ଶୃଙ୍ଖଳାରେ ସରିଛି କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ। ସନ୍ଧ୍ୟା ୫ଟା ସୁଦ୍ଧା ୬୭% ମତଦାନ ହୋଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। 40ଟି ବୁଥରେ ସିସିଟିଭି ଲଗାଯାଇଥିବା ବେଳେ 15ଟିରେ ଭିଡିଓଗ୍ରାଫି ବ୍ୟବସ୍ଥା କରାଯାଇଥିଲା। ଆଜି ନିର୍ବାଚନ ବେଳେ ଇଭିଏମ୍ରେ ତ୍ରୁଟି ବହୁ କମ୍ ଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସମସ୍ତ ବୁଥରେ ସିଆର୍ପିଏଫ୍ ଏବଂ ପୋଲିସ ମୁତୟନ ହୋଇଥିଲେ। 25ଟି ଆଦର୍ଶ ମତଦାନ କେନ୍ଦ୍ରରେ ମତଦାତାମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଥିଲା। ତେବେ ଆସନ୍ତା 24 ତାରିଖରେ ଭୋଟ ଗଣତି ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ସକାଳ ୮ଟାରୁ 18ଟି ଟେବୁଲରେ ଭୋଟ ଗଣତି କରାଯିବ।
ଆମର 2,44,747 ଜଣ ଭୋଟର ଥିଲେ। ତନ୍ମଧ୍ୟରୁ 1,27,431 ପୁରୁଷ ମତଦାତା ଥିଲେ, 1,17,306 ମହିଳା ମତଦାତା ଅଛନ୍ତି। 309ଟି ବୁଥରେ ଆଜି ଭୋଟ ଗ୍ରହଣ କରାହେଉଛି। ଭୋଟ ବର୍ତ୍ତମାନ ଯାଏଁ ସୁଚାରୁ ରୂପେ, ଶୃଙ୍ଖଳିତ ରୂପେ ଚାଲିଛି, କୌଣସି ଅଘଟଣ ଘଟିନାହିଁ। ପାଖାପାଖି 4 company Central Armed Police Force ଆମେ ମୁତୟନ କରିଛୁ, ନିୟୋଜିତ କରିଛୁ ଚୁନାव ପାଇଁ। ଏମାନେ ପ୍ରାୟ 71ଟା ବୁଥରେ, ଯେଉଁଟାକି ଆମେ କ୍ରିଟିକାଲ ସେନ୍ସିଟିଭ ବୁଥ ଧରୁ, ସେଇଠି ନିୟୋଜିତ ହେଇଛନ୍ତି।